ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇରେ ଯେଉଁ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ପାଇପାରୁନଥିଲେ, ଫାର୍ଷ୍ଟ ସିଲେକ୍ସନ୍ରେ, ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ପାଇପାରୁନଥିଲେ, ସେମାନେ ସ୍ପଟ୍ରେ ଆଡ଼ମିସନ୍ କରିଗଲେ। ମୁଁ ଆପଣଙ୍କୁ କହିଥିଲି, କିନ୍ତୁ ସ୍ପଟ୍ ପାଇଁ ପିଲାମାନେ ୱେଟ୍ କରିଥିଲେ, ସ୍ପଟ୍ର ମେରିଟ୍ ଲିଷ୍ଟ ଆସୁନଥିଲା। ଆଜି ଆପଣମାନଙ୍କର ସ୍ପଟ୍ର ମେରିଟ୍ ଲିଷ୍ଟ ଆସିଯାଇଛି ଦିନ 2ଟାରେ। ଆପଣମାନେ ସାମ୍ସ ୱେବସାଇଟ୍ରେ ଯାଇ ନିଜ ଚେକିଂ କରିଦିଅନ୍ତୁ, ID password login କରିକି ଦେଖିଦିଅନ୍ତୁ ଆପଣଙ୍କର କେଉଁ କଲେଜରେ ଆସିଛି, ଆପଣ ସେଇ କଲେଜକୁ ଯାଇକି ଆବେଦନ କରିବେ। ସେକେଣ୍ଡ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି, ଯେଉଁ ଛାତ୍ରଛାତ୍ରୀମାନେ ଦଶମ ପରେ +2 ହେଉ, +3, PG, diploma, ITI ଯେକୌଣସି କୋର୍ସ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଶେଷ ସୁଯୋଗ କହିଲେ ଚଳେ। ପ୍ରେରଣା ସ୍କଲାରସିପ୍ର ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର 15 ତାରିଖ। ଅକ୍ଟୋବର 15 ତାରିଖ ପୂର୍ବରୁ ଆପଣମାନେ ଆବେଦନ କରି ଯେଉଁ ଇନଷ୍ଟିଚ୍ୟୁଟ୍, ଯେଉଁ କଲେଜରେ ଆପଣ ପଢ଼ୁଛନ୍ତି, ସେଇ କଲେଜ ନେଇ ସମସ୍ତ ଡକୁମେଣ୍ଟ ଡିପୋଜିଟ୍ କରିଦିଅନ୍ତୁ। ତାପରେ ଆପଣ ସ୍କଲାରସିପ୍ର ମନି ପାଇଯିବେ। ଏଇ ସ୍କଲାରସିପ୍ରେ କିଛି ବି ଦ୍ୱନ୍ଦ୍ୱ ନଥାଏ, ପ୍ରାୟତଃ 5000ରୁ 6000 ଏବଭ ମିଳିଥାଏ। ଆଉ ଯେଉଁମାନେ ଆମର ଜେନେରାଲ ପିଲା ରହିଲେ, SEBC ପିଲା ରହିଲେ, ସେମାନଙ୍କର 50% ନମ୍ବର ରହିଥିବା ଦରକାର। ଯେଉଁମାନେ SC ST କାଟାଗୋରୀର ପିଲା ରହିଲେ, ସେମାନଙ୍କର କିଛି ବି ପରସେଣ୍ଟେଜ୍ ନାହିଁ। ଯେତିକି ମାର୍କ ରଖି ସେମାନେ ପାସ୍ କରିଥିବେ, ସେତିକି ମାର୍କରେ ବି ସେମାନେ ସ୍କଲାରସିପ୍ ପାଇବେ। କିନ୍ତୁ ଜେନେରାଲ ପିଲାଙ୍କୁ 50% ନମ୍ବର ରଖିବାକୁ ପଡ଼ିଥାଏ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।